ସାଙ୍ଗମାନେ, ଦେଖନ୍ତୁ ଆମ ଦୁଇ ଜଣ ଯୋଡ଼ି କେମିତି ଲାଗୁଛି।
ଜମା ଭଲ ଲାଗୁନି। ରିତୁ ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗ୍ର କ'ଣ ସବୁ ହେବ ଆପଣ ତ ନିଶ୍ଚୟ ଦେଖିବେ ଆଉ ମଧ୍ୟ ଜାଣିବେ। ଆଉ ମୁଁ ଟିକେ ବାହାରିଛି, ଟିକେ ମାର୍କେଟ ଯିବି, କାରଣ ଟିକେ କଷ୍ଟ୍ୟୁମ୍ ସବୁ ସରିଯାଇଛି, କିଛିଟା ସରିଯାଇଛି, ଟିକେ ଆଣିବା ପାଇଁ ଯିବି। ଆଉ ଘରରେ ଭାରି ବୋରିଂ ଲାଗିଲାଣି, ଟିକେ ମାର୍କେଟ ବୁଲିଗଲେ ଭଲ ଲାଗିବ। ଝାଳ ତ ମୁଁ ଗାଧେଇ ପଡ଼ିଲିଣି ଅଧା। କ'ଣ କୁହ?
ଦୁଇ ଜଣ ଏବେ ମାର୍କେଟ ଯାଉଛୁ ଆଉ ବ୍ଲଗ୍ଟା ଏଣ୍ଡ ଯାଇ ଦେଖନ୍ତୁ କ'ଣ ହେଉଛି, ଆମେ କ'ଣ କରୁଛୁ ମାର୍କେଟରେ, ଆଜିର ବ୍ଲଗ୍ରେ କ'ଣ ହେଉଛି ଦେଖିବେ, ବ୍ଲଗ୍କୁ ଲାଷ୍ଟ ଯାଇ ଦେଖନ୍ତୁ।
ଚାଲନ୍ତୁ ମାର୍କେଟ ଯିବା। ଗରମ ହଉନି। ଇଏ ତ ହଉ, ଚାଲ କରିପାରିବି। ଚିକନ ଭାତ ପଶୁନି।
ଦୁଇ ଜଣ ଏବେ ଘରୁ ବାହାରି ଗଲୁ, ଦେଖିପାରୁଥିବେ ମାର୍କେଟ ଟିକେ ଯାଉଛୁ। ଦେଖିପାରୁଥିବେ ଆମେ ଏବେ ଆସିଛୁ ମାର୍କେଟ। ମାର୍କେଟ ହାଟ ଦେଖନ୍ତୁ କେତେ ବଡ଼ ହାଟ। ଏବେ ହାଟ ତ ଖୋଲା ହେଇନି, ଆଜି ବନ୍ଦ ଅଛି। ମାର୍କେଟରୁ କ'ଣ କିଣିକି ନେଇକି ଯିବୁ। ପହଞ୍ଚିଗଲୁ। ନବ ଏଇ କଲର୍ଟା ନେ, ଭଲ ଅଛି, ପିଙ୍କ କଲର୍ ବୋଧେ ଏଇଟା। ବହୁତ ସାରା ଲିପଷ୍ଟିକ୍ ଭାଇନା ଦେଖେଇଦେଲେ।
କ'ଣ କେତେ ରେଟ୍ ଅଛି?
ହୁଁ।
କ'ଣ କେତେ ରେଟ୍ ଅଛି?
ଏଇଟା 120 ଦୁଇଟାକ, ଏଇଟା 135।
120?
ଆଜ୍ଞା।
ମାନେ ଦୁଇଟାକୁ 120?
ନାଇଁ, ଗୋଟାକୁ।
ନାଇଁ, ଗୋଟେ।
ଇଏ 120, ଇଏ 135।
ସେଟା
ହେଲା। ତାହେଲେ ଇଆଡ଼େ ଆସ।
ଷ୍ଟୋନ୍ ନାଗିଥିବ ଆଗରେ।
ଷ୍ଟୋନ୍ ନେଇଥିବ।
ନହେଲେ ପ୍ଲେନ୍ ହେଇଥିବ।
ଦେଖ, ଏଇ ସାଇଜ ଏ ଷ୍ଟୋନ୍ ଆଣିଛି ବା।
ଆଉ ସେ ନାଲି
ଏଇ ସାଇଜ ନା ଆଉ ଟିକେ ଛୋଟ?
ସେଇ ଠିକ୍ ହବ।
ଆଉ ଛୋଟ ବି ଅଛି, କହିବେ ଦେଇଦେବି।
ଦେଖେଇବି।
ନା, ଏତେ ଛୋଟ କ'ଣ ଭଲ ଲାଗିବ?
ହବ।
ଦେଖନ୍ତୁ, କ'ଣ ଦେଖିବାକୁ କ'ଣ ଅଛି? ଏ ତରତର ହଉଛ ଆଜି କାଇଁ? କୁଆଡ଼େ ଯିବ କି?
ନାଇଁ ଯେ ସେ ରବିବାର ଯେ, ସେ ଛୋଟ ଅଧିକା ହେଇଗଲେ ଭଲ ଲାଗିବ।
ଆଜି ରବିବାରେ। ଦେଖିବାରେ କ'ଣ ଅଛି କହିଲା?
ଏଇଟା ଦେଖିଲ?
ତାକୁ ଭଲ ଲାଗୁଛି ତ।
ଏଇଠି ବୁଡ଼େଇ ଗଲା, କାଢ଼ିବୁନି ବୁଡ଼େଇ କାଢ଼ିବୁନି। ହଁ ଭାଇ, ତମର 2 କିଲୋ। ଆଉ କ'ଣ?
ଦେଖିଲ କଲ?
ମୁଁ ତ ଜାଣିଛ। 130।
ଦିଅ, ରସୁଣ 100 ଦିଅ।
ନିଅ।
ତମର ସୁଟିଂ ହେଲା ଆଜି।
ଏଇ ମୋ ଭାଇ।
ପଡ଼ିବ ୟୁଟ୍ୟୁବରେ।
ମୋ ଭାଇ, ମୋର ତ ୟୁଟ୍ୟୁବ ନାଁ ନାହିଁ ଭାଇ। 10 200।
ନାଇଁ, ମୋ 100 ଦିଅ।
100 ଭାଇ ତମର। ମୋ ଭାଇ କଣ ଆଜି ସୁଟିଂ?
ଫାଇନାଲି ମାର୍କେଟ କରି ପଳେଇ ଆସିଲୁ, ଘର ପାଖରେ ହେଇଗଲୁ। କି ଖରା, ସାଂଘାତିକ ଖରା।
ନା, ମାର୍କେଟରୁ ପଳେଇ ଆସିଲି। ମାନେ ଏତେ ଜୋରସେ ଗରମ ହେଉଛି, ଦେଖନ୍ତୁ ଝାଳ ପୁରା ଆଣ୍ଠେଇ ହେଇଗଲେଣି। ମାର୍କେଟରୁ ପଳେଇ ଆଇଲି। ତାପରେ ଯାଉଛି ଏବେ ଟିକେ ରୋଷେଇବାସ ଟିକେ କରିବି। ଆଉ ରୋଷେଇବାସ କଲେ ଆପଣ ଦେଖିବେ। ଆଉ କ'ଣ କ'ଣ ଦେଖନ୍ତୁ, ଝାଳ ପୁରା ଗାଧେଇ।
ଚିକେନ୍ ଟିକେ ଆଜି ବାର ଅଛି, ଆଣିଛୁ। ବହୁତ ଦିନ ପରେ ଚିକେନ୍ ହବ। ଚିକେନ୍ ନେଇକି ଆସିଲୁ ମାର୍କେଟରୁ, ତାର ଟେଷ୍ଟନା ଜିନିଷ କିଛି ନେଇକି ଆସିଲୁ।
ଚାଲନ୍ତୁ, ବହୁତ ଟାଇମ୍ ବି ହେଇଗଲାଣି, ରୋଷେଇ କରିବାକୁ ପଡ଼ିବ।
ଆଜି ରବିବାର ଟିକେ ମାଛ ଚିକେନ୍ ଆଇଛି। ଆଉ ଚିକେନ୍ ପାଇଁ ରସୁଣ ମସଲା ପ୍ରସ୍ତୁତି। କେମିତି ପିନ୍ଧିଛି ଡ୍ରେସ୍। ଯେତିକିଟା ଲୋକ ସେତିକିଟା।
ମୋ ବଳ ଆଉ ନାହିଁ। ଗରମ ହେଇଛି କ'ଣ ଦେଖ ସାଙ୍ଗମାନେ, ଚିକେନ୍ କଷା ଏଇନା କାଢ଼ିକି ଏଇନା ଆଣିଲି, ସାଙ୍ଗେ ସାଙ୍ଗେ ରୋଷେଇ କଲି। ପିଲା ଗରମରେ ଖାଇପାରୁନାହାନ୍ତି, ଜମା ଗରମରେ ଖାଇପାରୁନାହାନ୍ତି। ବଡ଼ ଆଙ୍କର ଜମା ଗରମରେ ଖାଇପାରୁନାହାନ୍ତି। ଟିକେ ଖାଇବ, ଦୌଡ଼ି ପଳେଇ ଆସ। ଖାଉନା କରିକି ଆଉ କମ୍ କମ୍ ଖାଇଲେ ଭଲ ଲାଗେ। ବହୁତ ବଢ଼ିଆ ହେଇଛି।
ଆମର ଚିକେନ୍ ଭାତ ରୋଷେଇ ସରିଗଲା, ଦେଖିପାରୁଥିବେ ଚିକେନ୍ ଭାତ ଏବେ ଖାଇବା ଶୁରୁ ହେଉଛି। ପିଆଜ ସାଲଡ଼, ଆଚାର ଅଛି। ଖାଉଛ ଏକା ଏକା, ଡାକୁନ।
ବଢ଼ା ହେଇ ଥୁଆ ହେଇଛି ତ, ଖାଉନୁ କାଇଁ ମନ।